ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆମେ ଗୋଟେ ବ୍ଲଗ୍ ଚ୍ୟାନେଲ୍ କରିଥିଲୁ। ବ୍ଲଗ୍ରେ ଆମେ ସେମିତି ଆମ ନିଜସ୍ୱ ଲାଇଫ୍ ବାବଦକୁ କିଛି ବି ଛାଡ଼ୁନୁ। ଏବେ ଭାବୁଛୁ ଆମେ ପ୍ରାୟ ଆମ ଡେଲି ରୁଟିନ୍, ବହୁତ ଲୋକ କହିଲେଣି, ପଚାରୁଛନ୍ତି ଯେ ତୁମ ଡେଲି ଲାଇଫ୍ ବିଷୟରେ କାହିଁ ଛାଡ଼ୁନୁ, ଏ କରୁନୁ, ବ୍ଲଗ୍ ଡେଲିକା ଡେଲି ବନଉନୁ, ଏ କରୁନୁ। ତ ଆମେ ଭାବୁଛୁ ଏବେଠୁ ଡେଲି, ପ୍ରାୟ ଡେଲି ତ ଦେଇ ହେବନି, ଟାଇମ୍ ନାହିଁ। ସକାଳୁ ଉଠିନେ କାମ, ଯିଏ ଯାହାର ବାହାରିଗଲେ, ଆମେ ଡେଲି ଦେଇ ହେବନି। 2-3 ଦିନ କି ଥରେ ଗୋଟେ ଗୋଟେ ବ୍ଲଗ୍ ଦେବା। ବ୍ଲଗ୍ ଆଉ କ'ଣ, ଏ ଡେଲି ରୁଟିନ୍ ବାବଦକୁ ଦେବା, ଘରେ ପାଖରେ କ'ଣ ହେଉଛି କ'ଣ ନାହିଁ ଏଗୁଡ଼ା ସବୁ ଦେବା। ଆଉ ଆଜି ଗୁରୁବାର। ଆଜିକାର ଡେଲି ମାନେ ଆମେ କ'ଣ କରୁ କ'ଣ ନାହିଁ, ଡେଲିକା ୱାଇଜ୍ ଜିନିଷଟା ଆମେ ଆମ ଭିଡ଼ିଓ ମାଧ୍ୟମରେ ଜଣେଇବୁ। ଆଶା ଆପଣମାନେ ଆମ ଭିଡ଼ିଓକୁ ପସନ୍ଦ କରିବେ। ଯଦି ପସନ୍ଦ କରିବେ ଆମ ଭିଡ଼ିଓ, ଯଦି ଭଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ଆଉ ଯଦି ଭଲ ଲାଗିଲା ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଆମକୁ ଭଲ ଲାଗିବ, ଆମକୁ ଇନ୍ସପାରେସନ୍ ମିଳିବ ଯେ ଆଗକୁ ଏଇଭଳିଆ ନୂଆ ନୂଆ ଭିଡ଼ିଓ କରିବା ପାଇଁ। ଆଉ ଆପଣମାନେ ଯଦି ଆମ ଭିଡ଼ିଓକୁ ପସନ୍ଦ କରିବେ, ଆମେ ମଧ୍ୟ ଆଗକୁ ନୂଆ ନୂଆ ଭିଡ଼ିଓ କରିବୁ। ଇଏ ମୋର ଧର୍ମପତ୍ନୀ ଶୁଭଶ୍ରୀ, ମୋ ନାଁ ତ ରତନ। ଆଉ thank you, ରହୁଛୁ, ନମସ୍କାର। ବର୍ତ୍ତମାନ ମୁଗ ବୁଟ ପାଣିରେ ପଡ଼ୁଛି, ମୁଗ ବୁଟ ଦୁଇଟା ଖାଇବା। ମୁଗ ବୁଟ ଖାଇ ଦେଇକି ଯିବା ଆମ୍ବ ଡାଳ ଆଣିତେ। ଆଜି ଗୁରୁବାର, ମିସେସ୍ ମୋର ପୂଜା କରିବେ ଗୁରୁବାର। ଆଜି ଆମ୍ବ ଡାଳ ଆଣିବା ପାଇଁ ଯିବା, ଆମ୍ବ ଡାଳ ଫୁଲ ଆଣିବା। ବୋଉ, ଆମ୍ବ ଡାଳ ଆଣିଛ ନା? ହଁ, ଦୁବ କୋଳି ପତ୍ର ଯାଇକି ଆମ୍ବ ଡାଳ ନେଇକି ଆସୁଛୁ। ଫୁଲ କଟା ଆଣିକି ଦେମି। ଫୁଲ ଦିଆହବ ଫୁଲ ପାପା। ନାନୀ ଘର ମୋର ଏଇଠି ପାଖରେ, ଆସନ୍ତୁ ତାଙ୍କ ଘରକୁ ଯିବା। ତାଙ୍କରି ବାଡ଼ିରୁ ମୁଁ ଆମ୍ବଡାଳ ଆଣେ, ତାକୁ ବି ଦୁଇଟା ଫୁଲ ଦେବା ଏବଂ ତାଙ୍କ ନାନୀ ଫୁଲ ନେ। ମୁଁ ଆମ୍ବଡାଳ ନେଇତେ ଆସିଛି। ଛୁଆ ହେଇ ଚାଁ ତ, ହେଇ ଚାଁ, ମତେ ଚାଁ, ହେଇ ଚାଁ, ଆ ଯିବା, ଆମର ଆମ୍ବଡାଳ ଆଣିତେ ଯିବା। ତାଙ୍କ ବାଡ଼ିରେ ଆଜି ପ୍ରାୟ ସବୁ ଆମ୍ବ ଗଛ କାଟିକି ସଫା କରିଦିଆହେଉଛି। ଛୁଆ ମୁଁ କି ଯାଉଛି ଦେଖିବା ପାଇଁ। ଦବ ନା, ଏଟା କାମୁଡ଼ି ଦବ ନା? ପିଟି ଦବା, ଭାଇକି ଦେଇଦବା ନା ଭାଇ। ଆମ୍ବଡାଳ ନେଇକି ଘରକୁ ପଳେଇ ଆସିଲେ। ଘରକୁ ଯିବା, ତାକୁ ଦବା, ସେ ବର୍ତ୍ତମାନ ଆମ୍ବଡାଳ ନେଇ ପୂଜା କରିବେ। ସେ ତାଙ୍କର ସବୁ ଆମ୍ବ ଗଛକୁ ଗଡ଼େଇ ଦେଲେ କି ସବୁ କାଟା ହେଇଛି ଗଛ ବୁନି ନା, ତାଙ୍କରି କାଟା ହେଉଛି। ସବୁ ଆମ୍ବ ଗଛ ଗଡ଼େଇ ଦେଇଛନ୍ତି। ଏଇଟା କାଲିଠୁ ଗଡ଼େଇଲେଣି ଗୋଟେ ଗୋଟେ, ଆଜି ଏଇଟା ଗଡ଼ା ହେଲା। ମୁଁ ଆଣି ବଢ଼ିଆ ବଢ଼ିଆ ଆମ୍ବ ଡାଳ ସବୁ। ହଁ, ଏପର୍ଯ୍ୟନ୍ତ ସଜ ସରିନି ନା? କେତେ ଟାଇମ୍ ହେଲାଣି? ପୂଜାଟା କେତେବେଳେ ହବ? ତ ମୁଁ କହିଥିଲି ବା 7:30 ସୁଦ୍ଧା ପୂଜା ସାରିବ। ହଁ, ଏଇଟା ଚାର୍ଜ ସାରିକି ରଖିଦେଇଛ ନା? ହଁ, ତାହେଲେ ଚାର୍ଜ ବସେଇନ ନା? ଜଲ୍ଦି ଜଲ୍ଦି ସଜ ସାର, ସାରିକି ପୂଜାଟା କରିବ କି ନାହିଁ? ପୂଜା କରିକି ଖାଇବ, ମୋ ପାଇଁ ରୋଷେଇ କରିବ, କେତେ କାମ ଅଛି। ଏଇଠି 8ଟା ହେଲାଣି, କ'ଣ ତମେ କରୁଛ କହିଲ?
ଏଇଗୁଡ଼ା ସବୁ ଅର୍ଡର କରିବାନି ତ ଚାଲେ।
ହଁ।
ବର୍ତ୍ତମାନ ଶୁଭଶ୍ରୀ ଠାକୁର ଘରକୁ ଗଲେ। ମଣ୍ଡା ଫୁଲ ଥିବ, ବହୁତ ତୋଳିଥିବ, ଦେଖ ସେଇଥିରେ ଥିବ ଆଫେୟାର। ମୋ ବୋଉ କିସ କରୁଛ? ଏଇ ଯେ ଶୁଖଉଥିଲ ତ? ମୋର ତ ବର୍ତ୍ତମାନ କୁକୁଡ଼ା ଫାର୍ମ ବନ୍ଦ ଅଛି। ଏଇଟା ଦେଖନ୍ତୁ, ମୋ ସାଇଡ଼୍ ଘର, ଆମର ଅଜାଙ୍କ ଘର। ଅଜା କୁକୁଡ଼ା ଚାଷ କରନ୍ତି। ତାଙ୍କର ଦେଖନ୍ତୁ କୁକୁଡ଼ା ବହୁତ ବଢ଼ିଆ ବଢ଼ିଆ ବଢ଼ିଗଲେଣି। ଏଇଠି ମୋ ଆଈ ବସିଛନ୍ତି, ଆଈଙ୍କ ଦେହ ଭଲ ନାହିଁ। ଶାଗ ବିକ୍ରି ଆସିଛି। ଏଇଟା ଶାଗ ନା କି ଶାଗ? କେତେ ଟଙ୍କା ଲେଖା ପ୍ୟାକେଟ୍ରେ? 10 ଟଙ୍କା ନା? ଶୁଭଶ୍ରୀ ବର୍ତ୍ତମାନ ଉପରୁ ପୂଜା ସାରିକି ତଳକୁ ଆସିଲେ। ତଳେ ତୁଳସୀ ଚଉରା ପୂଜା କରିବେ। ପୂଜା କରିସାରିଲା ପରେ ମୋ ପାଇଁ ରୋଷେଇ କରିବେ। ଶାଗ ଧୁଆ ପାଚ ବ୍ରସ୍ ଆରମ୍ଭ ହେଲା ବର୍ତ୍ତମାନ। ଜଲ୍ଦି ରୋଷେଇ କର, ଖାଇବି।
ହଁ, ଗାଧେଇବନି? ପାଣି
ଧୀରେ ଧୀରେ ପୋକ ଖାଇଦେଉଛନ୍ତି।
ସେଟା ହବ ଅଫିସ କରିବ।
ଛୁଇଁଟା ଖରାପ ଲାଗୁଛି, ଛୁଇଁଟା ନା ହବନି ଔଷଧ ବିଲ ଔଷଧ।
ଗରମ ଦିନ ଆସିଲା, ଏତେ ଆଉ ପୋକ ହବନି।
ମୁଁ ସକାଳେ ଦେଇଥାନ୍ତି ନା, ଦେଖନ୍ତୁ ଟିକେ ଖରାପ।
ସେ ଟଗର ଗଛଟା କଞ୍ଚେଇଥିଲା। ହୁଁ, ଆଜି ସବୁ ମାସ୍କ ପିନ୍ଧିକି ଆଇଛି, ଜୁତା ନାହିଁ। ବାବା, ପୁଣି ସୂର୍ଯ୍ୟ ଆଉ କେଟଲି ମାସ୍କ। ଭାଇ, ଇଲେକ୍ସନ ଚାଲିବ, ସୂର୍ଯ୍ୟ ଆଉ କେଟଲି। ଚାହାନ୍ତୁ ତୁ ମାସ୍କ ଦେଖିଏ, ସୂର୍ଯ୍ୟ ଆଉ କେଟଲି।
ଇଏ ହେଉଛି ମୋ କଟନାନୀ ଝିଅ, ମୋ ଭାଣିଜୀ। କଟନାନୀ ସ୍କୁଲର ଜଣେ ଟିଚର। ସିଏ ତାର ସ୍କୁଲ ପଳାଏ, ତାପରେ ମାନସ ବି ଦୋକାନ ପଳାନ୍ତି।
ଯିବୁ ନା ପଟିଆ ଘରକୁ ଦେଖା କରିଦେ।
ସିଏ ତାର ଦିନଟା ଯାକ ଏଇଠି ରହେ, ଏଇଠି ଖେଳେ ତା ମାମି ସହିତ।
କିସ ବେ?
ଆଉ ବାବାଙ୍କୁ ପିଟି ଦବା, ବାବାଙ୍କୁ ପିଟି ଦବା। ବେଣୁସ ଫଳ ନବ କି? ମୋ ଗାଧୁଆ ସରିଲା। ତୁଳସୀ ଚଉରାରେ ବର୍ତ୍ତମାନ ପାଣି ଦେବା। ପାଣି ଦେଇକି ଜଲ୍ଦି ଜଲ୍ଦି ବାହାରିବା, ଟାଇମ୍ ହେଇଗଲାଣି, ସେପଟେ ଅଫିସ୍ ଯିବା। ବର୍ତ୍ତମାନ ଅଫିସ୍ ବାହାରିବା ଟାଇମ୍। ଅଫିସ୍ ବାହାରିବା, ବହୁତ କାମ ଅଛି। ଖାଇବା ହେଲା ନା? ହଁ, ଦିଅ ଦିଅ, ଜଲ୍ଦି ଆସ। ବର୍ତ୍ତମାନ ମୁଁ ଅଫିସ୍ ପାଇଁ ରେଡ଼ି ହେଇଗନି, ଅଫିସ୍ ପଳେଇବା। ଛୁଆ ମୋ ବ୍ୟାଗ୍ ଫ୍ୟାଗ୍ ସବୁ ଅଛି ବାହାରକୁ। ଚା, ବ୍ୟାଗ୍ ନେ, ନେଇକି ଚା। ହେଲମେଟ୍ ଆଣ।
ଆଁ? ଆଁ? ମୁଁ କହୁଛି ଇଏ ମୁଁ ଷ୍ଟାଣ୍ଡ ଉଠାଅ।
ମାମିକି ଟାଟା କରିଦେ, ଟାଟା ଟାଟା, ବାଏ ବାଏ। ଇଏ ଥିଲା ଆଜିର ଭିଡ଼ିଓ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଉ ଚ୍ୟାନେଲରେ ସବସ୍କ୍ରାଇବ୍ କରିନଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.